ଫ୍ରେଣ୍ଡ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିଥିବେ ଆଜି କ'ଣ, ଆଜି ହେଉଛି ମହାଶିବରାତ୍ରି ଜାଗର। ଜାଗର ତରଫରୁ ଆପଣମାନେ ସମସ୍ତଙ୍କୁ ମୋର ଢେର ସାରା ଅଭିନନ୍ଦନ। ତ ଚାଲନ୍ତୁ, ଆମେ ଆଜି ବାହାରିଛୁ ଠାକୁରଙ୍କ ପାଖକୁ ଯିବାକୁ କପିଳେଶ୍ୱର। କପିଳେଶ୍ୱର ଆମେ ପ୍ରତ୍ୟେକ ବର୍ଷ ଯାଉ। ଆଉ ମୋ ମ୍ୟାରେଜ୍ର ଫାଷ୍ଟ ଇୟର୍ରେ ଆମେ ଯାଇଥିଲୁ, ରାତିରେ ରହିକି ଦୀପ ମଧ୍ୟ ଜାଳିଥିଲୁ। ଆଉ ତାପରେ ଝିଅ ହେଇଥିଲା 2 ବର୍ଷର, ଆମେ ଯାଇଥିଲୁ, ମୋ ଝିଆରୀ ଆଉ ମୋ ଝିଅ, ମୁଁ ଆଉ ସାର୍ ଆମେ ଯାଇଥିଲୁ, ବାଇକ୍ରେ ଯାଇଥିଲୁ ଆମେ। ତ ଚାଲିଲୁ ରାତି ସାରା। ସକାଳ 4ଟା ହେଇଛି, ସମସ୍ତେ ପଳେଇ ଆସିଲେ। ଆମେ ଦେଖିଲୁ ସମସ୍ତେ ଯାଉଛନ୍ତି, ଆମେ ବି ଯିବୁ, ସେଠୁ ପଳେଇ ଆସିଲୁ। 1 କିଲୋମିଟର କି 2 କିଲୋମିଟର ବାଟ ଆମେ ଆସିଛୁ, ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ହେଇଛି, ଖାଲି ମାନେ କୁହୁଡ଼ି ପଡ଼ିଛି, ଗୋଟେ ବି ଲୋକ ନାହାନ୍ତି। ସେଠୁ ଡର ଡର ଟିକେ ଫିଲ୍ ହେଲା। ତାପରେ ଆମେ ଠାକୁରଙ୍କ ପାଖକୁ ପଳେଇବୁ। ସେଠୁ ବାହାରୁଛୁ, ଜଷ୍ଟ ଗାଡ଼ି ବୁଲେଇଲା ବେଳକୁ ଆମେ ସାର୍ଙ୍କର ଯେଉଁ ବାଇକ୍ରୁ ଗୋଡ଼ଟା ଖସିଗଲା, ଆମେ ପଡ଼ି ଯାଇଥିଲୁ। ତାପରେ କିଛି ହେଇନି, ଝିଅ ମୋ କୋଳରେ ବସିଥିଲା, ମୋ ଝିଆରୀ ପଛରେ ବସିଥିଲେ, କିଛି ହେଇନି, ଜଷ୍ଟ ଟିକେ ମାନେ ପଡ଼ିଗଲୁ। ସେଇଟା ମୋର ମେମୋରେବୁଲ୍ ହେଇକି ରହିଯାଇଛି। ଆଉ ତ ସେବେଠୁ ଆଉ ଯାଇନୁ, ତା ଭିତରେ ଆମେ ଆଉ ରହିନୁ। ଯଦି ବି ଯାଉ ପଳେଇ ଆସୁ, 10ଟା 11ଟା ବେଳେ ଯାଇକି ପଳେଇ ଆସୁ। ଆଉ 4 ବର୍ଷ ହେଲା ଆମେ ଯାଇନୁ। ମୁଁ ଫାଇନାଲି ଆଜି ବାହାରିଛି ଯିବା ପାଇଁ ଟିକେ କପିଳେଶ୍ୱର। ଆଉ ଚାଲନ୍ତୁ। ଯାଉଛି। ବର୍ତ୍ତମାନ ଯାଉଛୁ। ଆମେ ଏବେ ଆସି ପହଞ୍ଚିଗଲୁ କପିଳେଶ୍ୱର ମନ୍ଦିରରେ। ଆମେ ଏବେ ଆସି
ଆଣିଥିଲି, ଏଇଠି ରଖିଥାନ୍ତି।
କେତେ
ଟିକେଟଟା ରଖିଛି ଶୀଘ୍ର।
କ'ଣ?
ହ୍ୟାଲୋ ହ୍ୟାଲୋ। ଫେରି ଆସିଲା। ଥାଉ।
କୋଉଟା ଖାଲି ଏତେ ହେଲା ଗଲା।
ଏପଟେ ତ ଫାଙ୍କା ଅଛି ରୋଡ, ଛାଡ଼ିବେନି।
ତମେ ଜାଣୁନ ଏଇଠି ଅଛି କଣ?
ନମ୍ବର।
ସେଇଠି ହବ।
ଏ ମନ୍ଦିରରୁ ଫେରିଲୁଣି ଦର୍ଶନ କରିକି। ଆଉ ଆମେ 3ଟାରେ ଘରୁ ବାହାରିଥିଲୁ, 4:30ରେ ଆସିକିରି ପହଞ୍ଚି ଯାଇଥିଲୁ। ମାନେ ଆମେ ଦୀପ ଜାଳିକି ଠାକୁରଙ୍କ ପାଖରେ ଆସି ପହଞ୍ଚିଲୁଣି ଆଉ ଦର୍ଶନ ସାରିକି ବର୍ତ୍ତମାନ ଫେରିଲୁଣି। 5ଟା ହେଇଛି, ଆମେ ଘରକୁ ବାହାରିଲୁଣି, ଯାଉଛୁ ଏବେ ଘରକୁ ଯିବୁ। ଗଲାବେଳେ ମୁଁ ଆପଣଙ୍କୁ ବାଟରେ ଦେଖେଇବି, ଚାଲନ୍ତୁ ଯିବା। କପିଳେଶ୍ୱର ଜଙ୍ଗଲଟା ମୁଁ ଆପଣଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା, ଯେଉଁ ଲୋଟସ୍ ଫେଷ୍ଟିଭାଲ ହୁଏ ସେଇଠି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା।
600 500 भी मिल रहा है आपको।
ଏଠି ଫେଷ୍ଟିଭାଲ ହୁଏ ଲୋଟସ୍ର, ଦେଖନ୍ତୁ। ଧ ଧ ଧ। ଦେଖନ୍ତୁ, ସମୁଦ୍ର କୂଳରେ କେତେ ଲୋକ ଅଛନ୍ତି। ସମୁଦ୍ର ପାଣି ଦେଖନ୍ତୁ, ଢେଉ ହଉଛି କେମିତି। ଚାଲ ଯିବା। ଆମର ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ, ଗାଡ଼ିରେ ବସିବୁ। ଫାଇନାଲି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ମୁଁ ଆଜି ଜାଗରରେ କପିଳେଶ୍ୱର ଯାଇଥିଲି। କପିଳେଶ୍ୱରରୁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲିଣି ଆଉ ଯାଉଛି। ଟାଇମ୍ ହେଇଛି ବର୍ତ୍ତମାନ 7ଟା ବାଜିଲାଣି। 7ଟାରେ ଆମେ ଆସି ଘରେ ପହଞ୍ଚିଲୁ। ଯାଉଛି ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିଦେବି।
କୁଆଡ଼େ ଗଲେ ଗଗନଜି ପଳେଇ ଆସିବ। ଗୋଟେ ଗଗନ ଗୋଟେ ପରିଷ୍କାର ଅଛି।
ତଳକୁ ଗଲା ନା, ଖଟ ତଳକୁ ଗଲା ନା ଯେତେ। ମୁଁ ତ ରାଖୁଛି ତ ମତେ ସୁଧୁରୁ ଟିକେ ମୋଡ଼ୁ ଟିକେ।
ଆଗ ମୋବାଇଲ ଦେଖାଅ।
ଖରାପ ମୋବାଇଲ ଦେଖିବାକୁ ଖୁଦ ମୋବାଇଲ।
ନା, ଆଗ ତମେ ଦେଖେଇ।
ହଁ, ମୁଁ ଦେଖେଇବି।
ନା।
ହଁ, ଦେଖେଇବି।
ସବୁବେଳେ ଆଗ।
ତୁ କରୁନୁ।
ଖାଲି ଅଣ୍ଟା। ଖାଲି ପିଠି।
ଠାକୁରଙ୍କ ପାଖରେ, ବୃନ୍ଦାବତୀ ପାଖରେ ମୁଁ ତ ଦୀପ ଜଳେଇ ସାରିଲିଣି। ଯାଉଛି ସାରଙ୍କ ପାଇଁ ଟିକେ ଅରୁଆ ଭାତ ଡାଲମା କରିଦେବି, ସେ ଖାଇବେ। ମୁଁ ସାର୍ଙ୍କୁ ଏବେ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ଟାଇମ୍ ହେଲାଣି ବର୍ତ୍ତମାନ 9ଟା। ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ଗୁଡ଼୍ ନାଇଟ୍।